ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବିନା ପିଆଜ ରସୁଣରେ ସବୁ ପରିବା ମିଶାଇକି ମିକ୍ସ ଭେଜ୍ ତରକାରୀ ବା ଘାଣ୍ଟ ତରକାରୀ ବନେଇବା ଦେଖିବା। କିଛି ଦିନ ତଳେ ଆମେ ସମସ୍ତେ ମିଶିକି ଗେଟ୍ ଟୁଗେଦର୍ ପାର୍ଟି କରିଥିଲୁ ଆଉ ସେଥିରେ ଘାଣ୍ଟ ତରକାରୀ ବନା ହେଇଥିଲା। ବନେଇବା ସମୟରେ ମୋବାଇଲରେ ଏହାର ଭିଡ଼ିଓକୁ ମୁଁ କାଢ଼ିଥିଲି ଆଉ ତାକୁ ଏଡ଼ିଟ୍ କରିକି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିଛି। ପ୍ରଥମେ ଏମିତି ଗୋଟେ ବଡ଼ ଜାଗାରେ ପାଖାପାଖି 250 ମିଲିଲିଟର ତେଲ ପକାହେଇଛି। ତେଲ ଗରମ ହେଲା ପରେ ଏଥିରେ ପଞ୍ଚଫୁଟଣ ପଡ଼ିଛି। ପଞ୍ଚଫୁଟଣ ପାଖାପାଖି 20ରୁ 25 ଗ୍ରାମ ପର୍ଯ୍ୟନ୍ତ ଥିବ। ଫୁଟଣ ଫୁଟିଲା ପରେ ଏଥିରେ ଅଳ୍ପ ଟିକେ ତେଜପତ୍ର ବି ପକାହେଇଛି। ତାପରେ ଏଥିରେ ଅଦା ପେଷ୍ଟ ପଡ଼ିଛି। ଗୋଟେ ପା ଅଦାକୁ ଭଲସେ ପେଷ୍ଟ କରି ରଖାହେଇଥିଲା। ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ମିଶା ହେଇଛି। ତାପରେ ଏଥିରେ ପାଖାପାଖି 250 ଗ୍ରାମ କାବୁଲି ଚଣା ପଡ଼ିଛି। କାବୁଲି ଚଣାକୁ ରାତିରେ ଭିଜା ହେଇକି ରଖାହେଇଥିଲା। ପ୍ରଥମେ ଏଥିରେ ହଳଦୀ ପକା ହେଇଯାଇଛି, ଯଦ୍ୱାରା କି ହଳଦୀର କଞ୍ଚା ବାସ୍ନା ରହିବନି। କାବୁଲି ଚଣାକୁ ଅଳ୍ପ ଟିକେ ଏମିତି ଭାଜିଲା ପରେ ଏଥିରେ ପରିବା ଆଡ଼୍ କରାହେଇଛି। ପରିବାରେ 2 କିଲୋ ଫୁଲକୋବି, 1 କିଲୋ କ୍ୟାବେଜ୍, 1 କିଲୋ ବାଇଗଣ ଆଉ 1 କିଲୋ କଖାରୁ, 1 କିଲୋ ଆଳୁ ଆଉ ପାଖାପାଖି 10-12ଟା ଛୁଇଁ ପକା ହେଇଛି। ପରିବା ସବୁକୁ କାଟିଲା ପରେ ଧୋଇକି ରଖାହେଇଥିଲା। ପୁରା ପରିବା ପକାଇଲା ପରେ ତଳ ଉପର କରିକି ପୁରା ଭଲସେ ମିଶା ହେଇଥିଲା। ଯେହେତୁ ପରିବା ଫ୍ରେଶ୍ ଥିଲା, ତେଣୁ ଏଥିରୁ ବହୁତ ପାଣି ଛାଡ଼ିଥିଲା। ଦେଖନ୍ତୁ, ପରିବା ପୁରା ପାଖକୁ ହେଇକି ନରମ ହେଇଯାଇଛି। ତାପରେ ଏଥିରେ ଲୁଣ ପକା ହେଇଥିଲା। ସ୍ୱାଦ ଅନୁସାରେ ଲୁଣ ପକାଇଲା ପରେ ତଳ ଉପର କରିକି ଭଲ ଭାବେ ମିଶା ହେଇଛି। ତାପରେ ଏଥିରେ ନଡ଼ିଆ ପକା ହେଇଥିଲା। ଗୋଟେ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ରଖା ହେଇଥିଲା। ନଡ଼ିଆ ଖଣ୍ଡ ଗୁଡ଼ିକୁ ପକାଇକି ତଳ ଉପର କରି ମିଶାଇଲା ପରେ କିଛି ସମୟ ପର୍ଯ୍ୟନ୍ତ ଢାକୁଣି ବନ୍ଦ କରିକି ୟାକୁ କୁକ୍ କରାହେଇଥିଲା। ତାପରେ ଏଥିରେ ଲଙ୍କାଗୁଣ୍ଡ ଓ ମସଲା ସବୁ ପକା ହେଇଥିଲା। ଲଙ୍କାଗୁଣ୍ଡ ପାଖାପାଖି 50 ଗ୍ରାମ ପର୍ଯ୍ୟନ୍ତ ଏଥିରେ ପକା ହେଇଛି। ଆଉ ମସଲାରେ ଜିରା, ଧନିଆ, ଡାଲଚିନି, ଗୋଲମରିଚ, ଅଳେଇଚକୁ ଭଲସେ ରୋଷ୍ଟ କରିକି ଭଜା ହେଇଥିଲା। ଭଲ ଭାବେ ଲାଲ କରିକି ଭାଜିଲା ପରେ ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ସେଇ ପାଉଡ଼ରକୁ ଏଥିରେ ପକା ହେଇଛି। ତାପରେ ୟାକୁ ତଳ ଉପର କରିକି ଭଲସେ ମିଶା ହେଇଯାଇଛି। କିଲେ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖା ହେଇଥିଲା। ଟମାଟୋ ଯଦି ଆଗରୁ ପକାଇଲେ ପରିବା ଜଲ୍ଦି ସିଝିବନି, ତେଣୁ ଟମାଟୋକୁ ଶେଷରେ ପକା ହେଇଥିଲା। ଟମାଟୋକୁ ଏମିତି ପରିବାରେ ଢାଙ୍କିକି ଢାକୁଣି ବନ୍ଦ କରିକି କିଛି ସମୟ ରଖା ହେଇଯାଇଥିଲା, ଯଦ୍ୱାରା କି ଟମାଟୋ ଜଲ୍ଦି ନରମ ହେଇଯାଇଥିଲା ବା ସିଝି ଯାଇଥିଲା। 250 ଗ୍ରାମ ବଡ଼ିକୁ ତେଲରେ ଭଜା ହେଇକି ରଖା ହେଇଥିଲା। ଭାଜିକି ରଖିଥିବା ବଡ଼ିକୁ ବି ଏଥିରେ ପକାଇକି ତଳ ଉପର କରିକି ମିଶା ହେଇଯାଇଛି। ତାପରେ ଏଥିରେ ଗରମ ମସଲା ଅଳ୍ପ ଟିକେ ପକା ହେଇଛି। ତରକାରୀର ଭଲ ବାସ୍ନା ପାଇଁ ଯେଉଁ ମାର୍କେଟର ଏଭରେଷ୍ଟ ଗରମ ମସଲା ଗୁଣ୍ଡ ମିଳିଥାଏ, ତାକୁ ଅଳ୍ପ ଟିକେ ପକା ହେଇଛି। ତାପରେ ଘିଅ ଚାରିଆଡ଼େ ପକା ହେଇଯାଇଛି। ଅଳ୍ପ ଟିକେ ଘିଅ ପକାଇକି ମିଶା ହେଇଛି। ପରିବା ପୁରା ଭଲକି ସିଝି ଯାଇଛି। ଟେଷ୍ଟି ଘାଣ୍ଟ ତରକାରୀ ବନିଗଲା। ଏ ତରକାରୀକୁ ପାଖାପାଖି 40ରୁ 50 ଜଣ ପର୍ଯ୍ୟନ୍ତ ଖାଇପାରିବେ। ଆଜିର ଏହି ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।